ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଯେନ୍ତାକି ମୁଇଁ କହିଥିଲି ଲାଷ୍ଟ ଭ୍ଲଗ୍ରେ, ଇନୁ ହିଁ କଣ୍ଟିନ୍ୟୁ ହେବ ଭ୍ଲଗ୍ଟା। ତ ଘରେ ମୁଇଁ ଏଣ୍ଡ କରିଦେଇଥିଲି ଭ୍ଲଗ୍, ତ ଇନ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଛେଁ। ତ ଆମେ ଯାଉଛୁ ଏଇଟା ମାମୁଁ ଘରକେ। ତ ମା ଆଉ ବାବୁ ଗଲେନ ଅଲରେଡ଼ି ସକାଳୁ, ଆଉ ବାପା ସାଙ୍ଗେ ଏଇଟା ଆମେ ଯାଉଛୁ। ବାଜିଗଲାନ 12 ପାଖାପାଖି। ଆଉ ଏଇଟା ଦେଖୁନ୍, ଜେଲ୍ ଛକ କ୍ରସ୍ କରିକିରି ଏଇଟା ଆସିଲୁନ। ଆଉ ଇହାଦେ ଏଇଟା ଧନୁପାଲି ହେଇକରି ଯାଏସନ୍ ମାମୁଁ ଘରକେ। ଏଇଟା ସରଗିପାଲି ଗାଁ ନା। ଆଉ ଥରେ ଦୁଇଥର ବି ଯାଇଛେଁ ମୁଇଁ, ବ୍ଲଗ୍ ବନେଇଛେଁ, ଆପଣମାନେ ଦେଖିଥିବେ। ଲାଷ୍ଟ ଇୟର୍ ବି ବନେଇଥିଲି ଦଶହରା ବେଲେ ହିଁ ମାମୁଁ ଘରକେ ଯିବାରଟା। କିନ୍ତୁ ଦଶହରା ବେଲେ ଆମେ ଏନ୍ତା ଦଶହରାକେ ନାଇଁ ଆସିଗଲା ଥର, କାଁ ଲାଗି କି ଦାଦା ଖରାପ ହେଇଥିଲେ ହେତେବେଲେ। ତ ଗଲା ବର୍ଷ ହେଥିଲାଗି ଟିକେ ବେଶୀ କିଛି ନାଇଁ କରି। ତ ଏଇ ବର୍ଷ ହେଟା ଆସିଥିଲୁ। ତ ମାମୁଁ ଘରେ ଡାକି ବି ଆଇଥିଲେ, ଦିନେ ଯେନ୍ତା କରି ହେଲେ ଖାଏମା ବୋଲି କହିଲେ। ଆକ୍ଚୁଆଲି ବର୍ଷିକିଆ ପଡ଼ିଥିଲା ଦାଦାର, ତ ଯାଇଥିଲୁ ଦିନେ। ଆଉ ଏଇଟା ଆଉ ଦିନେ ନାଇଁ ନାଇଁ, ଆସ ଦଶହରାର ଖାନା ପିନା କର୍ମା କହିଲେ। ବୋଲେ ଏଟା ଫେର୍ ମାଇଁ ଆକ୍ଚୁଆଲି ଜବ୍ କରସନ୍, ତ ତାଙ୍କୁ ଟିକେ ସୁବିଧା ନାଇଁ ହୁଏ, ତ ହେଥିଲାଗି ଗୋଟେ ଦିନ ଛୁଟି ଥିଲା ହେଦିନ ତାଙ୍କର, ତ ଏଟା ଯାଇଥିଲୁ। ଦେଖୁନ୍, ଏଇଟା ଦେଖୁନ୍, ଏଇ ଜାଗାଟା, ଏଇ ଜାଗାରେ ଆମେ ଟିକେ ଜାଗା ଟିକେ ବାକି ଘିନିଛୁ, ଭାବିଲୁ କି ଆପଣମାନଙ୍କୁ ଦେଖେଇଦେସି। ଏଇଟା ଭତ୍ରା କ୍ରସ୍ କରି ସାରିଲା ପର ରୋଡ଼, ତାପରେ ମାଲତୀଜୋର ଆଇବା। ମାଲତୀଜୋର ଭତ୍ରା ମଝିରେ ପଡ଼ୁଛେ ଆମ ଜାଗାଟା। ଏଟା କ୍ରସ୍ କରିକିରି ଗୁଣେରପୁର, ଗୁଣେରପୁରନୁ ଲେଫ୍ଟ ସାଇଡ଼୍ କଟିଲେ ଆମର ମାମୁଁ ଘରର ଗାଁ ଆଏସି। ତ ହେ ମଝିତି ବଢ଼ିଆ ଗୋଟେ ସମ୍ବଲପୁରୀ ଦୋକାନଟେ ବି ଅଛେ, ସେଟା ସୁବର୍ଣ୍ଣପୁର କହେସନ୍। ଗୋଟେ ହିଁ ଦୋକାନ ଅଛେ ମେହେରର, ସେଟା ତାଙ୍କର ଘର ବି ଆଉ ଦୋକାନ ବି ଦୁଇଟା। ତ ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍। ମୁଇଁ ଆଗକେ ଦେଖଉଛେଁ ଆପଣମାନଙ୍କୁ। ଆଇଲା ବେଲେ ଆମେ ଯାଇଥିଲୁ, ତ ଭାବିଲି କି ସେୟାର କରିଦେସି। ଏଇଟା ଦେଖୁନ୍, ମାଲତୀଜୋର ଆସିଲାନ। ଏଇଟା କ୍ରସ୍ କରି ସାରିଲା ପରେ ମାମୁଁ ଘର ଆସବା। ଏଇଟା ଗୋଟେ ମନ୍ଦିରଟେ, ଦେବୀ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ସବୁବେଲେ ଭିଡ଼ ଭାଡ଼ ଥିସନ୍ ସମସ୍ତେ। ଯିଏ ଗଲା ଆଇଲା ବେଲେ ବାଟେ ଜୁହାର କରିକିରି ହିଁ ଯାଏସନ୍ ସମସ୍ତେ। ଏଇଟା ଦେଖୁନ୍ ମାଲତୀଜୋର, ଯେତେବେଲେ ବ୍ରିଜ୍ ଫ୍ରିଜ୍ ଖୁଲସି, ମାନେ ଯେତେବେଲେ ପାଏନ୍ ବେଶୀ ହେସି, ପୁରା ବ୍ରିଜ୍ ଉପରେ ପାଏନ୍ ଯାଏସି ପୁରା, ଯେତେବେଲେ ଗେଟ୍ ଫେଟ୍ ଖୁଲସି ହେତେବେଲେ। ତ ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜିର ଭ୍ଲଗ୍ଟା ପୁରା ମାମୁଁ ଘରର ଭ୍ଲଗ୍ଟା ହେବା। ତ ଆଗକେ କାଣା କାଣା କରୁଛୁଁ, କାଣା କାଣା ଆପଣମାନଙ୍କୁ ଦେଖଉଛେଁ, କଣ୍ଟିନ୍ୟୁ କରୁନ୍। ଏଇଟା ଗାଁକେ ଢୁକି ସାରିଲୁନ ଦେଖୁନ୍। ଆଉ ଏଇଟା ଦେଖୁନ୍ ସ୍କୁଲ ଏ। ଆଉ ମୋର୍ ମାଇଁ ବି ସ୍କୁଲରେ ପଢ଼ାସନ୍, ମାନେ ଅଙ୍ଗନବାଡ଼ି ଇନ ହିଁ ପଢ଼ା ହେସି। ଆଉ ଦେଖୁନ୍, ଏଇଟା ସ୍କୁଲର ପୁରା ଏରିଆଟା ଦେଖୁନ୍। ଆଉ ଏଇଟା ପହଞ୍ଚି ଗଲୁନ। ଆମେ ଗଲା ବେଲେ ଛୁଆମାନେ ନାସ୍ତା ପତର ଚାପେ ଲେଖା କରିକିରି ଖେଲା ବୁଲା କରୁଥିଲେ, ବହୁତ ବଦମାସି କରୁଥିଲେ। ଏଇଟା ଦେଖୁନ୍, ହଲ୍ ଟାଇପ୍ର, ଏନ୍ତା ଅଫିସ୍ ରୁମ୍ ଟାଇପ୍ର ବନେଇଛନ୍ ମାମୁଁ, ବସିକିରି ଲେଖାପଢ଼ା କରସନ୍ ଛୁଆମାନେ, ତାଙ୍କର ଅନଲାଇନ୍ କ୍ଲାସ୍ ବି ହେନ କରସନ୍। ଆଉ ଇଆଡ଼େ ଏଇଟା ବି ଗୋଟେ ଡାଇନିଂ ଟେବୁଲ୍ଟେ ପଡ଼ିଛେ ହଲ୍ ଟାଇପ୍ର। ପୁରୁଣା ଘର ବି ସିଆଡ଼େ ଆଉ ଅଛେ, କିନ୍ତୁ ସିଆଡ଼େ ଆମେ ନାଇଁ ଦେଖେଇନ। ଦୁଇଟା ବେଡ଼ରୁମ୍ ଅଛି, ଏଇଟା ଗୋଟେ ବେଡ଼ରୁମ୍, ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଅଛି। ହେନ ପୂଜା ରୁମ୍ ବି ହେନ ହିଁ କରସନ୍। ଆଉ ଏଇଟା ହେଲା କିଚେନ୍। ମାଇଁ ଏଇଟା ମୁଇଁ ଆଇଲା ବେଲେ ଭାତ ଏଇଟା ଛାନୁଥିଲେ, ଭାତ ହେଇଥିଲା ନ, ତ ଏଇଟା ଅଧା ଭାତ ମାନେ ଛାନୁଥିଲେ, ହେତ୍କି ଭାତ ଗାଲି ନାଇଁ ହୁଏ ବୋଲିକରି। ଆର ଆଡ଼େ ମାଂସ ବସିଥିଲା। ଏଇଟା ଦେଖୁନ୍, ମାଛ ଭଜା କରବା ଲାଗି ସବୁ ମସଲା ମୁସଲି ସନା ହେଇକି ରଖା ହେଇଛେ। ଏଇଟା ମାଂସ ବସେଇଛେ ଦେଖୁନ୍। ତ ପୁରା ଫୁଲ୍ ପାର୍ଟି ଆଉ ହେନ୍ତି ବି ଲାଷ୍ଟ ଦିନ ଥିଲା, ତାପରେ କାର୍ତ୍ତିକ ଷ୍ଟାର୍ଟ ହେବାର ଥିଲା। ତ ପୁରା ବଢ଼ିଆ ସେ ଖାଇଲୁ ପିଇଲୁ ଆଉ ଆସିଲୁ। ତ ଆପଣମାନେ ଭ୍ଲଗ୍କେ ଏନ୍ଜୟ କରୁନ୍, ଆଗକେ କଣ୍ଟିନ୍ୟୁ କରୁନ୍। ଆଗକେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ମାଛଟା ଭଜା ହେଇ ସାରିଲା ପରେ ଏଇଟା ଷ୍ଟାର୍ଟର ପାର୍ଟି ଚାଲିଛେ, ମାନେ ମାଛ ଭଜାର ପାର୍ଟି ଚାଲିଛେ। ତ ଛୁଆମାନେ ଖାଲି ଖାଉଛନ୍, ମାମୁଁ ଆଉ ବାପା ଆଉ ଛୁଆମାନେ। ମୁଇଁ ତ ମାଛ ଖାଏ ନାହିଁ, ଆଉ ମାଇଁ ନାଇଁ ମୁଇଁ ଭାତ ଖାଇମି କହିଲେ। ଆଉ ମା ତ ଖାନ୍ ନାଇଁ ନନଭେଜ୍। ତ ଏଇଟା ଛୁଆମାନେ ଚଲେଇଛନ୍ ତାକର୍ ଟିକେ ଟିକେ। ଏଇଟା ଷ୍ଟାର୍ଟର ଟିକେ ନାଇଁ ହେଲେ ହେବା କାଁ କହିଲୁ, ଆଉ ଫେର୍ ଏଇଟା ମାଛ ଭଜା ଦେଇଦେଲୁ। ଆଉ ଭାତେ କେହି ମାଛ ନାଇଁ ଖାଉ କହିଲେ, ସମସ୍ତେ ମଟନ୍ ଥି ହିଁ ଖାଇଲେ ଖାଲି। ତ ଦେଖୁନ୍, ଏଇଟା ବାବୁ କଣ୍ଟା ବାଛି ନାଇଁ ଜାନି, ତ ଏଟା ବାପା ଖୁଆଇ ଦଉଛନ୍ ତାକେ। ମାଛଟା ଆକ୍ଚୁଆଲି ଭଲ୍ ଖାଉଛେ ବାବୁ, ଚିକେନ୍ ମଟନ୍ ଏତେ ମନ୍ ନାଇଁ କରବାର୍, ମାଛଟା ବଢ଼ିଆ ଖାଉଛେ। ତ ଏଟା ଆଉ ସବୁ ନନଭେଜ୍ ହେଇସାରିଲା ପରେ ଫେର୍ ସେ ଗେସ୍ କୁଚି ବେଶ ଭୁଷା କୁଚି କରି ଏଇଟା ମା ଲାଗି ପନିର ଟିକେ ଆଉ ଭଜା ଟିକେ ବସା ହେଇଛେ। ଏଇଟା ଦେଖୁନ୍ ପନିର। ଆକ୍ଚୁଆଲି ସାଇଡ଼୍ ଘରର ଆଉ ଜଣକୁ ବି ଡକା ହେଇଛେ, ସେ ବି ଭାଇଜାତିଆ କରସନ୍ ମୋର୍ ମାମୁଁକେ ଆକ୍ଚୁଆଲି। ତ ତାଙ୍କୁ ନାଇଁ ଡାକିଥାଇ ଖାଇବା ଲାଗି। ସେ ବି ତ ଏଇଟା ମା ଘରକେ ଆଇଛନ୍, ମାନେ ବିହା ହେଲେନ ତ ମା ଘରକେ ଆଇଛନ୍। ତ ତାକୁ ଲାଗି ବି ଟିକେ ଏଟା ପନିର ଟିକେ ବେଶୀ କରି କରିଦେଇଛେ। ଆଉ ଏଇଟା ଭେଣି ପୁଟଲ ଦୁଇ ଦୁଇଟା କାଟିଥିଲେ ମାଇଁ, ତାକେ ସେ ମସଲା ଦିଆ ଭଜା ଏଥିରେ ଟିକେ ବସା ହେଇଯାଇଛେ, ମାନେ ଯେନ୍ମାନେ ଭେଜ୍ ଖାଇବେ ତାକର୍ ଲାଗି। ତ ଖାଲି ମା ହିଁ ଭେଜ୍ ଖାଇବେ, ଆଉ ତ କେହି ନାଇଁ। ସେ ଯେନ୍ ଆଇସନ୍ ସେ ମଟନ୍ ନାଇଁ ଖାନ୍, ଖାଲି ମାଛ ଖାଇସନ୍। ତ ମାଛ ପନିର ସବୁ ଟିକେ ଟିକେ ଖାଇବେ। ଆଉ ଏଇଟା ସବୁ ହେଇ ସାରିଲାନ, ଇଆଡ଼େ ସବୁ ଅଛେ। ମୁଇଁ ନାଇଁ ଦେଖେଇନ, ବାଢ଼ଲା ବେଲେ ସିଧା ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଚନା, କାବୁଲି ଚନାର ଭଜା କରିଥିଲେ ମାଇଁ। କାବୁଲି ଚନା ଆଉ ଆଲୁ ମାନେ କଷା ଟାଇପ୍ର କରିଥିଲେ ଚନା ଭଜା, ଆଉ ଦହି ବାଇଗଣ, ମାଂସ, ପନିର ହେଇଥିଲା, ଦାଏଲ ହେଇଥିଲା, ଶାଗ ହେଇଥିଲା, ଭଜା ହେଇଥିଲା, ବହୁତ ପ୍ରକାର ହେଇଯାଇଥିଲା ପୁରା। ସମସ୍ତେ ଏଇଟା ଖାଇ ବସଲେନ।
ଏଇଟା ଦେଖୁନ୍, ହେଇଗଲାନ ଇଭିନିଂ ଟାଇମ୍। ଆଉ ଏଇଟା ମାମୁଁ ଘରେ ଅଛୁ ଆମେ, ବାହାରୁଛୁ ଦୁକାନ ଯିବାର୍ ଲାଗି। କାଁ ମାନେ ଯେନ୍ ମାମୁଁ ଘରେ ଯେନ୍ ବ୍ୟବହାରଟା ଦେବେ ହେଟା ବାଛି ଆଇବ କହୁଛନ୍।
ତ ମା ପଲାଲେନ, ତ ମା ଲାଗି ଶାଢ଼ୀଟେ ଏନ୍ତା ଯାଉଛୁ ବାଛି। ଦେଖ୍ମି, ଯଦି ମୋତେ କିଛି ପସନ୍ଦ ଲାଗ୍ବା ତ ନେମି, ନହେଲେ ସମ୍ବଲପୁରରୁ ଘିନ୍ମୁ। ଏଇ ପାଖେ ହିଁ ବଢ଼ିଆ ଦୁକାନଟେ ଅଛେ ସମ୍ବଲପୁରୀର, ତ ଯାଉଛୁ, ଦେଖାଉଛେ ଆପଣଙ୍କୁ।
ତ ଦେଖୁନ୍, ଏଇଟା ଆମେ ଦୋକାନକେ ପହଞ୍ଚି ଗଲୁନ। ଆଉ ଆମେ ଆକ୍ଚୁଆଲି ଏତ୍କି ବେଲକେ ଯେତେବେଳେ ଭିଡ଼ିଓ କଲା ସେ ଆମେ ଶାଢ଼ୀ ସୁଡ଼ା ଘିନି ସାରିଥିଲୁନ, ଶାଢ଼ୀ ବାଛି ସାରିଥିଲୁନ, ଖାଲି ଡ୍ରେସ୍ଟା ବାଛିବାର ବାକି ଥିଲା। ତ ଏଇଟା ହଡ଼ବଡ଼ିରେ ଜଲ୍ଦି ଲେଟ୍ ବି ହେଉଥିଲା, ତ ଡ୍ରେସ୍ ଟିକେ ବାଛୁଥିଲୁ। ତ କାଣା ଆଣିଲି କାଣା ନାଇଁ, ମୁଇଁ ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି, ଇନ ନାଇଁ ଦେଖାବାର୍ ନ। ଦେଖୁନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ କିନ୍ତୁ ଅଛେ, ଯେନ୍ମାନେ ଚାହିଁବେ ଯାଇପାରିବେ। ଦେଖୁନ୍, ଏଇ କୁର୍ତ୍ତୀଟା କେତେ ସୁନ୍ଦର ଲାଗୁଛେ। ଆକ୍ଚୁଆଲି ଭାବୁଥିଲି ମୁଇଁ ଏଇ କଲର୍ଟା ଆନମି, ମୋର୍ ଇନ ଗ୍ରୀନ୍ କଲର୍ ନାଇଁନ ସମ୍ବଲପୁରୀର କିଛି ବି, କିନ୍ତୁ ହେଇ ବ୍ଲାକ୍ ଆଏ ବେଲେ ମାମୁଁ ନାଇଁ ନାଇଁ ପିନ୍ଧିଲ ନ ତମେ ବ୍ଲାକ୍ କଲର୍, ରେଡ଼୍ କଲର୍, ଏନ୍ତା ଡିଜାଇନ୍ ପିନ୍ଧିଲ ନ, ଅଲଗା କଲର୍ ନିଅ କହିଲେ। ଆଉ ଫିର୍ ଅଲଗା ଗୋଟେ ମାମୁଁ ବାଛିଦେଲେ ବେଲେ ହେଟା ହିଁ ଆଣିଲି। ଦେଖୁନ୍, ଶାଢ଼ୀ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ଆଉ କେତେ କଲେକ୍ସନ୍ ଅଛି। ଦେଖୁନ୍, ତାଙ୍କର ସବୁ 3 ଦିନେ ଘାଏ ଘାଏ ନୂଆ ନୂଆ କଲେକ୍ସନ୍ ଆଇସି। ତ ମାନେ ସୁବର୍ଣ୍ଣପୁରରେ ଗୋଟେ ହିଁ ଦୁକାନ ଅଛି, ଆପଣମାନେ ପଚରାଲେ କେହି ବି କହିଦେବେ, ବାଟେ ଗଲା ବେଲେ ରାଇଟ୍ ସାଇଡ଼୍ ପଡ଼୍ସି। ଆଉ ଆପଣମାନେ ଯାଇକିରି ଥରେ ଚେକ୍ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ତ ଚାଲୁନ୍, ଫିର୍ ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଦେଖାମି କାଣା ଆନଲୁ କାଣା ନାଇଁ। ଫିର୍ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ, ଫିର୍ ଦେଖା ହମା ନୂଆ ଭିଡ଼ିଓରେ। ଆଉ ଦେଖୁନ୍, ବାଟେ ଆଇଲା ବେଲେ ଏଇଟା ଗଜଲକ୍ଷ୍ମୀ ପୂଜା ହଉଥିଲା, ତ ଭାବିଲି ଟିକେ ସୁଟିଂ କରିଦେସି, ଆପଣମାନେ ବି ଦର୍ଶନ କରିପକାଉନ୍। ଚଲୁନ୍ ଫିର୍, ବାଏ ବାଏ।